Hello friends, welcome back to my YouTube channel. ତ ଆଜି ଆମେ ପ୍ରୋଜେକ୍ଟ ବିଷୟରେ ଜାଣିବା। ତ ପ୍ରୋଜେକ୍ଟ କେମିତି ଲେଖାଯାଏ, ପ୍ରୋଜେକ୍ଟ ହେଉଛି ତା'ର ଲେଖିବାର ପ୍ରଣାଳୀ କ'ଣ, ତ ପ୍ରୋଜେକ୍ଟ କ'ଣ, ତ ଟୋଟାଲ୍ ସବୁ ପ୍ରୋଜେକ୍ଟ ବିଷୟରେ ହିଁ ଆମେ ଜାଣିବା, କେମିତି କ'ଣ ଲେଖାଯାଏ ପ୍ରୋଜେକ୍ଟ ପେପର୍। ତ କେତେଟା ପେପର୍ ସେଥିରେ ଲେଖାଯାଏ। ଆମର 20 ମାର୍କର ବି ପ୍ରୋଜେକ୍ଟ ପେପର୍ ଅଛି, 80 ମାର୍କ, 20 ମାର୍କ ଆଉ 80 ମାର୍କର ବି ଅଛି। ତ ଦେଖିବା କେମିତି କ'ଣ ପ୍ରୋଜେକ୍ଟ ପେପର୍ ଲେଖାଯାଏ, ସେ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ପ୍ରୋଜେକ୍ଟ ପେପର୍ ବିଷୟରେ ଜାଣିପାରିବେ, ପ୍ରୋଜେକ୍ଟ କେମିତି ଲେଖାଯାଏ। ତ କିଛି ପିଲା ମଧ୍ୟ କମେଣ୍ଟ କରିଥିଲେ କି ପ୍ରୋଜେକ୍ଟ ପେପର୍ କେମିତି କ'ଣ ଲେଖାଯାଏ, ତ ସେ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ମୁଁ ଭିଡ଼ିଓ ନେଇ ଆସିଲି ପ୍ରୋଜେକ୍ଟ ପେପର୍ ବିଷୟରେ। ତ ଚାଲନ୍ତୁ ଦେଖିବା ପ୍ରୋଜେକ୍ଟ ପେପର୍ ଆମର କ'ଣ, କେମିତି କ'ଣ ଲେଖାଯାଏ, ତା'ର ସମ୍ପୂର୍ଣ୍ଣ ପ୍ରଣାଳୀ। ତ ଦେଖ କେମିତି ପ୍ରୋଜେକ୍ଟ ପେପର୍ ଲେଖିବ। ଯେଉଁମାନଙ୍କର ପ୍ରୋଜେକ୍ଟ ପେପର୍ ଲେଖୁଛ, କେମିତି କ'ଣ କରିବ ଜାଣିନଥାନ୍ତି ପିଲାମାନେ, କେମିତି ପ୍ରୋଜେକ୍ଟ ଲେଖନ୍ତି, କେମିତି କ'ଣ ତା'ର ପ୍ରିପାରେସନ୍ କରନ୍ତି, କ'ଣ କେମିତି ସବୁ ଅଛି। ତ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇବି। ଦେଖ, ଯେମିତିକି ପ୍ରଥମେ ତୁମକୁ ଯେଉଁ ଆମର ଅଛି, ପ୍ରଥମେ ଗୋଟେ 20 ମାର୍କର ପ୍ରୋଜେକ୍ଟ ଥାଏ, ଦେନ୍ 80 ମାର୍କ, 100 ମାର୍କ, କାହାର କେମିତି କଲେଜ ଅନୁଯାୟୀ କେଉଁ ପ୍ରୋଜେକ୍ଟ କେମିତି ଥାଏ, କିନ୍ତୁ 20 ମାର୍କ ପ୍ରୋଜେକ୍ଟଟା ପ୍ରାୟତଃ ସମସ୍ତଙ୍କର ଥାଏ। ତ କେମିତି ପ୍ରୋଜେକ୍ଟ ଲେଖିବ, ଯେଉଁ 20 ମାର୍କ ପ୍ରୋଜେକ୍ଟ ହେଉ କି 80 ମାର୍କ ହେଉ କି 100 ମାର୍କର ହେଉ ପ୍ରୋଜେକ୍ଟ। ବାକି ତୁମର ପ୍ରଥମ ପେଜ୍ଟା ରହିଥାଏ ତୁମ ନିଜ କଲେଜର ନାଁ ଆଉ ତୁମର ନାମ, ଶ୍ରେଣୀ, ପରୀକ୍ଷା ରୋଲ୍ ନମ୍ବର, ତତ୍ତ୍ୱାବଧାରକ ବା ତୁମେ ଯାହାର ଯେଉଁ ସାର୍ଙ୍କ ତତ୍ତ୍ୱାବଧାରକ ଯେଉଁ ଅଛନ୍ତି ତାଙ୍କ ଇଏରେ କରୁଛ, ତ ତାଙ୍କ ନାମ ଲେଖିବ। ବାକି ତୁମର ପରୀକ୍ଷା ରୋଲ୍ ନମ୍ବର ଲେଖିବ, ତାପରେ ତୁମ ନାମ, ତାପରେ ତୁମର କେଉଁ ଇୟର୍ ବୋଲି ଲେଖିବ ଆଉ ତୁମର କେଉଁ କଲେଜ ବୋଲି ମଧ୍ୟ ଏଠି ଲେଖିବ। ଯେମିତିକି ଏଠି ଲେଖାଯାଇଛି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ତ ସେଇଭଳିଆ ତୁମେ ତୁମର ଫାଷ୍ଟ ଯେଉଁ ପେଜ୍ଟା ଅଛି ତାକୁ ଲେଖିବ। ବାକି ତୁମେ ତୁମର ସିମ୍ପଲରେ କରିପାର କି କିଛି ଟିକେ ଡେକୋରେସନ୍, ଯେମିତିକି ଟିକେ ସାଇଡ଼୍ ସାଇଡ଼୍ ଯେମିତି ହେଇଛି ସେମିତି କରିପାର, ନହେଲେ ସିମ୍ପଲରେ ମଧ୍ୟ କରିପାରିବ। ତାପରେ ରହିଲା ତୁମର ଯେଉଁ ବିଷୟ ରହିଛି, ମାନେ ତୁମେ ଯେଉଁ ବିଷୟଟାକୁ ତୁମର ନେଇଛ, ତୁମେ ପ୍ରଥମେ ତା'ର ସୂଚୀପତ୍ର ବନେଇବ କି ତୁମେ କ'ଣ କ'ଣ ସବୁ କରିବ। ଯେମିତିକି ଏଠାରେ ଅଛି ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ। ଏଇ ଟପିକ୍ଟା ନାଁ ହେଉଛି ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ। ତ ସେଥିରେ ଯେଉଁମାନଙ୍କ ଚରିତ୍ର ଅଛି କେମିତି କ'ଣ, ତା'ର ସୂଚୀପତ୍ର ତୁମକୁ ନିଜେ ହିଁ ବାହାର କରିବାକୁ ପଡ଼ିଥାଏ ଆଉ ଗୋଟେ ଗୋଟେ ମାନେ ଟପିକ୍ର ସାର୍ମାନେ ଦେଇଥାନ୍ତି। ତାପରେ ତୁମର ସୂଚୀପତ୍ରରେ ଯେମିତିକି ଏଠି ଲେଖା ହେଇଛି, ପ୍ରଥମେ ସମସ୍ତେ ଉପକ୍ରମ ଲେଖିବ। ତାପରେ ତୁମର ରହିଲା କି ଉପକ୍ରମ ପରେ କ'ଣ ଆସେ? କବିଙ୍କ ବିଷୟରେ ଆସେ। ତ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଜୀବନୀ ଆଉ ତାଙ୍କ ସୃଷ୍ଟି ସମ୍ଭାର ଅଛି। ତାପରେ ଅଛି ରକ୍ତମାଟି ନାଟକର କଥାବସ୍ତୁ, ତାର କଥାବସ୍ତୁ କ'ଣ ଅଛି। ତାପରେ ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ, ତାପରେ ଉପସଂହାର ଅଛି। ତ ପ୍ରଥମେ ସମସ୍ତେ ଜାଣିଛନ୍ତି ପ୍ରଥମେ ଆମର ସବୁଠି ରହୁଛି ପ୍ରଥମେ କ'ଣ? ଉପକ୍ରମ, ଦେନ୍ ଲାଷ୍ଟରେ ବା ଶେଷରେ ରହୁଛି ଉପସଂହାର, ବା ମଝିରେ ତୁମେ ଯେଉଁ ଟପିକ୍ ନେଇଛ ତା ଉପରେ ହିଁ ତୁମେ ଲେଖିବ। ଯେମିତି ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ, ଏଥିରେ ଚରିତ୍ର ବିଶ୍ଳେଷଣ, ଚରିତ୍ରମାନଙ୍କର ବର୍ଣ୍ଣନା କରିବ, ତା ସହିତ କବିଙ୍କ ବିଷୟରେ ବି କିଛି ରଖିବାର ଅଛି, ଲେଖିବାର ଅଛି। ପ୍ରଥମ ଯେଉଁ ଆମର ପେଜଟି ଥିଲା, ଏଥିରେ ତ କଲେଜ ନାଁ, ରୋଲ୍ ନମ୍ବର ଏସବୁ ଲେଖିବାର ଅଛି। ସେକେଣ୍ଡ ପେଜ୍ରେ ଆମକୁ ସୂଚୀପତ୍ର ଲେଖିବାର ଅଛି। ତାପରେ ଆମର ଆରମ୍ଭ ହେବ ଯେଉଁ ଉପକ୍ରମ ଅଛି, ତ ଉପକ୍ରମ ଆରମ୍ଭ ହେବ। ତାପରେ ତୁମକୁ ଏମିତି ଗୋଟେ ପଏଣ୍ଟ ଦେଇକି ଲେଖିବାକୁ ପଡ଼ିବ। ତ ଦେଖ, ଏଠି ପଏଣ୍ଟ ଦେଇକି ଲେଖିବ, ଯେଉଁଟାକି ଉପରେ ସୂଚୀପତ୍ର ଯେଉଁ ପଏଣ୍ଟ ଥିବ ଏଠି ବି ସେଇ ପଏଣ୍ଟ ଦେବ। କବିଚନ୍ଦ୍ର କାଳୀଚରଣଙ୍କ ଜୀବନୀ ଓ ସୃଷ୍ଟି ସମ୍ଭାର ଅଛି, ତାପରେ ତାଙ୍କ ବିଷୟରେ ଲେଖିବ। ତାପରେ ପଏଣ୍ଟ ଯାହା ଥିଲା ତାକୁ ଦେବ। କାଳୀଚରଣଙ୍କ ସାହିତ୍ୟ ସୃଷ୍ଟି ସବୁ କ'ଣ କ'ଣ ଅଛି ଏଇଟା ସବୁ ଲେଖିବ। ଯଦି କିଏ ରକ୍ତମାଟି ନାଟକ କରିଥିବ, ତାଙ୍କର ପ୍ରୋଜେକ୍ଟ ଥିବ, ତ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି, ସେମାନେ ସବୁ ପାଇଯିବ। ଠିକ୍ ଅଛି, ଯେଉଁମାନେ ରକ୍ତମାଟି ନାଟକ କରିଛ। ଆଉ ଗୋଟେ ବି ମୋ ପାଖରେ ଅଛି, 6 ମାଣ 8 ଗୁଣ୍ଠ ବି ଅଛି, ଯେଉଁମାନେ କରିଥିବ ମୁଁ ତାଙ୍କୁ ସେଣ୍ଡ କରିଦେବି। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇଥିବ ତ ସେମାନେ PDF ସବୁ ପାଇଯିବ। ଆଉ ବାକି ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଥିରୁ ଜଏନ୍ ହେଇଯାଅ, ପାଇବ ଯଦି PDF ଚାହୁଁଛ ପାଇବାକୁ। ତ ଟେଲିଗ୍ରାମରେ ଜଏନ୍ ହେଇଗଲା ପରେ ତୁମର ଯାହା ବି ସବୁ PDF send କରାଯାଉଛି ତୁମେମାନେ ସବୁ ପାଇଯିବ ଏବଂ ସେଇଥିରୁ ତୁମେ ତୁମର ଲେଖିପାରିବ, ନୋଟ୍ କରିପାରିବ, ଯାହା ବି କରିବାର ଅଛି କରିପାରିବ ସବୁ ଆମର ଯେଉଁ ସେଣ୍ଡ କରାହେଉଛି PDF। ତ ଆଉ ଯାହାର ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯାହାର ବି ଯାହା କ୍ୱେଶ୍ଚନ୍ ପଚାରିବାର ଥିବ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିବ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ।